ମାଟି ଉପରକୁ ଉଠିଲା ଦୁଇମହଲା କୋଠା। ଦେଖିଲେ ଲାଗିବ ସତେ ଯେମିତି କୋଠା ଉଡ଼ୁଛି। ଇଏ ହେଲା ଭଞ୍ଜନଗର ବାଇପାସ୍ ନିକଟରେ ଥିବା ହୋଟେଲ ସିଭ୍ୟୁ। ବହୁତ ଦିନ ହେଲା ବନ୍ଦ ହୋଇପଡ଼ିଥିଲା। ଶେଷରେ କୋଠାଟିକୁ କିଣିଥିଲେ ଭଞ୍ଜନଗର ନିକଟ ଅଗଝୋଳ ଗ୍ରାମର ଜଣେ ଜଣାଶୁଣା ବ୍ୟକ୍ତି ମାନସ ରଞ୍ଜନ ପ୍ରଧାନ। ହେଲେ ବ୍ୟବସାୟିକ କ୍ଷେତ୍ରରେ କିଣିଥିବା କୋଠାଟି ରୋଡ ସହିତ ସମତଳ ଥିବାରୁ ଘରଟିକୁ ଉଚ୍ଚକୁ ଉଠାଇବା ପାଇଁ ଚିନ୍ତାରେ ଥିଲେ ମାନସ। କିନ୍ତୁ ସୋସିଆଲ ମିଡିଆ ତାଙ୍କୁ ବାଟ ଦେଖାଇଛି। ୟୁଟ୍ୟୁବରୁ ଭିଡିଓ ଦେଖି ଜଣେ ଘରୋଇ କମ୍ପାନୀ ସହ ଯୋଗାଯୋଗ କରି ଏବେ ନିଜର ଦୁଇମହଲା କୋଠାକୁ 4 ଫୁଟ ଉଠାଇଛନ୍ତି ମାନସ। ଦେଖୁନାହାନ୍ତି କିଭଳି ଭାବେ କୋଠାଟି ଉପରକୁ ଉଠି ଶକ୍ତ ଭାବେ ଠିଆ ହୋଇଛି। ଏମିତିକି ଏହା ସୁରକ୍ଷିତ ମଧ୍ୟ। ତେବେ ଅଞ୍ଚଳରେ ଏହା ପ୍ରଥମ କୋଠା, ଯାହାକି ଏଭଳି ଭାବେ ଉପରକୁ ଉଠିଛି। ସେଥିପାଇଁ ଏହି ଘରଟିକୁ ଦେଖିବାକୁ ଏବେ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି। ଆଉ ମାଲିକ ବି କମ୍ପାନୀର କାମରେ ବେଶ୍ ଖୁସି, କାହିଁକିନା ଏତେ ଦିନ ହେଲା କୋଠାଟି ଏଭଳି ପଡ଼ି ରହିଥିବାରୁ କୋଠାର ଅବସ୍ଥା ଶୋଚନୀୟ ଥିଲା ଏବଂ କୋଠାକୁ ପୁନଃ ନିର୍ମାଣ କରିବା ମାଲିକଙ୍କ ପାଇଁ ଚିନ୍ତାର କାରଣ ସାଜିଥିଲା। କିନ୍ତୁ ଏବେ ଏହି କମ୍ପାନୀ ସାହାଯ୍ୟରେ କୋଠାଟି ପୁନଃ ନିର୍ମାଣ ହେବା ସହ ମାଟିରୁ 4 ଫୁଟ ଉପରକୁ ଉଠିଯାଇଛି। ଏମିତିକି ଏହାର କାମ ସମ୍ପୂର୍ଣ୍ଣ ଶେଷ ହେବାକୁ ଆହୁରି ଏକ ମାସ ଲାଗିବ ବୋଲି କହିଛନ୍ତି ଠିକା ସଂସ୍ଥା। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।